ଆସିଲା ନାଣ୍ଡୁ ବାବୁଙ୍କ ସିସିଟିଭି ଫୁଟେଜ। ଭିଡିଓ ଭାଇରାଲ କଲେ ତୁଳସୀ ଯାତ୍ରା ମାଲିକ। ହାତରେ ବ୍ୟାଗ ଧରି ସିସିଟିଭିରେ ନଜର ଆସିଲେ ନରି। ଭିଡିଓ ଦେଖିବା ପରେ ଜଣା ପଡ଼ିଗଲା ସବୁ ସତ। ନରି ପଣ୍ଡାଙ୍କୁ ଯାତ୍ରା ମାଲିକଙ୍କ ମାଡ଼ ମରାଯିବା ଘଟଣାକୁ ନେଇ ଦେଖାଦେଇଛି ସାଂଘାତିକ ବିବାଦ। ଆଉ ଏବେ ସାମ୍ନାକୁ ଆସିଛି ନରି ନାଣ୍ଡୁ ବାବୁଙ୍କ ବିବାଦ ପଛର ଅସଲ ରହସ୍ୟ। ସମସ୍ତଙ୍କ ନଜରକୁ ଆସିଛି ସିସିଟିଭି ଫୁଟେଜ। ଭିଡିଓକୁ ସାର୍ବଜନୀନ କରିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁ ବାବୁ। ଭିଡିଓରେ ଦେଖିବାକୁ ମିଳିଛି, ନରି ପଣ୍ଡା ହାତରେ ଏକ ଛୋଟ ବ୍ୟାଗ ଧରି ଅନନ୍ତଙ୍କ ଢାବା ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଥିରେ କଣ ଅଛି ତାହା ସ୍ପଷ୍ଟ ଜଣାପଡୁନାହିଁ। ଏହାକୁ ଧରି ସେ ଅନନ୍ତଙ୍କ କାର୍ଯ୍ୟାଳୟରେ ପ୍ରବେଶ କରୁଛନ୍ତି। ତେବେ ଆଗରୁ ଅନନ୍ତଙ୍କ ବିରୁଦ୍ଧରେ ନରି ପଣ୍ଡା ଅନଲାଇନ ଏଫଆଇଆର କରିଥିଲେ ମଧ୍ୟ ଗତ ଶନିବାର ଦିନ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ପୁଣି ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅନନ୍ତ ଧଳଙ୍କ ଢାବା ଏବଂ ଅଫିସରେ ପହଞ୍ଚିଥିଲା ପୋଲିସ। ସେଦିନର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଷ୍ଟାଫକୁ ପଚରାଉଚରା ଓ କାଗଜପତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା। ସେପଟେ ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ କହିଥିଲେ। ମୁଁ ମିଛ କହୁନାହିଁ, ମୋ ପାଖରେ ସବୁ ପ୍ରମାଣ ଅଛି, ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଅନନ୍ତଙ୍କ ଠାରୁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିଲେ ନରି ପଣ୍ଡା। ହେଲେ ଆଉ କିଛି ଆଡଭାନ୍ସ ଟଙ୍କା ମାଗିବାରୁ ଅନନ୍ତ ତାଙ୍କ ଫୋନ୍ ଉଠାଇଲେନି ଓ ନରିଙ୍କ ପତ୍ନୀ ଫୋନ୍ କରିବାରୁ ତାଙ୍କୁ ଖରାପ ଭାଷାରେ ଶୋଧିଥିଲେ। ତେଣୁ ନରି ନେଇଥିବା ଟଙ୍କା ତାଙ୍କୁ ଫେରାଇବାକୁ ଚାହିଁଥିଲେ। ହେଲେ ଅନନ୍ତ ତାଙ୍କୁ ଡାକି ମାଡ଼ ମାରିବା ସହ ଗାଳି ଗୁଲଜ କରିଥିଲେ ବୋଲି ଅଭିଯୋଗ କରିଥିଲେ ନରି, ଯାହାର 2 ଦିନ ପରେ ଯାତ୍ରା ମାଲିକ ସଂଘ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିଲେ। ଆଉ ଏହା ପରଠୁ ପୁଣି ବଢିଥିଲା ତାତି। ଚାରିଆଡୁ ନରିଙ୍କ ସପକ୍ଷରେ ବାହାରିଥିଲେ ଅଞ୍ଚଳବାସୀ। ସେପଟେ ନରିଙ୍କ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ। ତେବେ ବର୍ତ୍ତମାନ ଏହି ସିସିଟିଭି ଫୁଟେଜ ବାହାରିବା ପରେ ଏହାକୁ ନେଇ ଚାଲିଛି ଖୋଳତାଡ଼। ଏବେ ଘଟଣାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଥିବା ବେଳେ ତଦନ୍ତ କେଉଁ ଦିଗକୁ ମୁହାଁଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।